ଏଗୁଡ଼ା ସବୁ ମାମା ପକେଇଛି, ସବୁ ମାମା ପକେଇଛି। ହେଇଗଲାଣି, ସେପଟୁ ସବୁ ସମାନ ହେଇ ଆସୁଛି। ହାଁ।
ଆଜି ହେଇ ଯୋଉ ଧୀରେ ଧୀରେ ହେଇ ଆସୁଛି, ଲୋକମାନଙ୍କର ଖୁସି ଧୀରେ ଧୀରେ ବହୁତ ବଢି ଚାଲିଛି। ଯଥାଶୀଘ୍ର କେମିତି ହବ।
ନମସ୍କାର, ଜୟ ଜଗନ୍ନାଥ। ତ ଏତେ ଖରା ହେଉଛି ଯେ ଗରମ ମାନେ ଅସମ୍ଭାଳ। ଆଉ ସେଥିପାଇଁ ଆମର ଯେହେତୁ ଟେଲର ଦୋକାନ ଅଛି, ତ ବାପା କିଛି କପଡ଼ା ଘିତି ଆଣନ୍ତି, ଯେଉଁଗୁଡ଼ା ସବୁ କଟ୍ ପିସ୍ କପଡ଼ା ସବୁ ବାପା ଘିତି ଆଣନ୍ତି। ଆର ବର୍ଷ ବି ପକେଇଥିଲୁ, ପୂର୍ବ ବର୍ଷ ପକେଇଥିଲୁ ଛାତ ଉପରେ। ଆଉ ଏ ବର୍ଷ ବି ଛଣ କିଛି ପକେଇଛୁ, ତା ସହିତ ପକେଇଛୁ କିଛି କପଡ଼ା। ଦେଖନ୍ତୁ ଛାତ ଉପର, ଆଉ ଇଏ ସବୁ ଛଣ ପଡ଼ିଯାଇଛି, ସେପଟେ ସବୁ କଟ୍ ପିସ୍ ସବୁ କପଡ଼ା ପଡ଼ିଯାଇଛି। ବାପା ତାଙ୍କର ଦୋକାନରୁ ଆଣିକି ଅଳ୍ପ ଅଳ୍ପ ରଖିଥିଲେ। ଆଉ ଏତେ ଖରା ଯେ ମୁଣ୍ଡ ଖରାପ ହେଇଯିବ। ତାପରେ କାଲି ଯେଉଁ ରୋଷେଇ ଘର କାମ ହେଇଥିଲା, ଏଇ ଗଛରୁ ଡାଳଟା ପଡ଼ିଥିଲା, ଭାଙ୍ଗିକି ପଡ଼ିଥିଲା ବୋଲି ରୋଷେଇ ଘରଟା ପୁରା ଭାଙ୍ଗି ଯାଇଥିଲା। ଆଉ ଇଏ ଏବେ ଏ ଡାଳ ବି ଭାଙ୍ଗିବା କଷ୍ଟକର, କାହିଁକି ନା ଏଥିରେ ଗୋଟେ ମହୁ ଫେଣା ହେଇଛି, ମହୁ ଫେଣା ହେଇଛି। ଗଛଟା କ'ଣ କେମିତି ଭଙ୍ଗାଯିବ ତା ପାଇଁ ଟେନସନ୍। ଦେଖନ୍ତୁ, ଗୋଟେ ମହୁ ଫେଣା ହେଇଯାଇଛି। ଏ ବର୍ଷା ଦିନ ପାଇଁ ବହୁତ ଡେଞ୍ଜର, କାହିଁକି ନା ଯେତିକି ସବୁ ଓଳିଛି ସବୁ ଛାତ ଉପରକୁ ପଡ଼ିବ, ଛାତ ଉପରକୁ ପ୍ରଭାବ ପକାଇବ ପୁରା। ଅବଶ୍ୟ ଭାଙ୍ଗିବନି, ରୋଷେଇ ଘରେ ପଡ଼ିଲେ, ରୋଷେଇ ଘରେ ପଡ଼ିଲେ ରୋଷେଇ ଘରଟା ଭାଙ୍ଗିଯିବ। ସେ ତ ପଡ଼ିଲା ଏକା ଡାଳ, ଏଇଭଳିଆ ଖଣ୍ଡ ତ ଡାଳ ପଡ଼ିଲା, ପୁରା ଭାଙ୍ଗିଗଲା। ଏ ପୁରା ସବୁ କିଛି ପଡ଼ିନି। ଏଇଟା ଦୋକାନ ଘରଟା, ଦୋକାନ ଘର ବି ପ୍ରବଳ ଗରମ ଲାଗୁଛି। ଗଛ ତଳେ ରହିକି ମଧ୍ୟ ଗରମ ଲାଗୁଛି। ଆଉ ଦେଖିପାରୁଥିବେ, ରୋଷେଇ ଘର ତ କାମ ହେଇଯାଇଛି। ମା ଆଜି ତାର ରୋଷେଇ କରୁଛି। ସେପଟଟା ଖାଲ ଥିଲା, ଗୋବର ପାଣି ପକେଇକି ଲିପି ଦେଇଛି। ତ ଆଜିକା ସମୟରେ ଆଉ ଯେଉଁମାନେ ବି ପୁରୁଣା କାଳିଆ ଯେଉଁମାନେ ସ୍ତ୍ରୀ ଲୋକ ଅଛନ୍ତି, ତ ସେମାନେ ତାଙ୍କର ଗୋବରରେ ଲିପାଲିପି କରୁଛନ୍ତି। କିନ୍ତୁ ଯେଉଁମାନେ ଏବେ ଆଉ ଆସୁଛନ୍ତି, ସେମାନେ ଆଉ ଗୋବରରେ ଲିପିବା ପାଇଁ ଭଲ ପାଉନାହାନ୍ତି, କାହିଁକି ନା ହିନ୍ଦୁ ଧର୍ମର ଅଛି ଗୋବର ଗୋଟେ ଏମିତି ଜିନିଷ, ଗୋଟେ ପୁଣ୍ୟ ଆଉ ପବିତ୍ରର ଜିନିଷ। ଘର ସେଥିପାଇଁ ଗୋବରରେ ଲିପାଯାଏ। ଆମର ପ୍ରାୟ ଟାଇମ୍ ବି ମା ତାର ଗୋବରରେ ଲିପୁଛି। ଯେତିକ ମାଟି ପିଣ୍ଡା ଅଛି ଆଉ ରୋଷେଇ ଘର ଅଛି, ପ୍ରତିଦିନ ସକାଳୁ ମା ତାର ଗୋବରରେ ଲିପିଥାଏ। ଆଉ ଆମ୍ବ ଆଉ ଆମର ଦୁଇଟା ଅଛି, ସେଟା ଜରି ବନ୍ଧା ହେଇଛି। ଦେଖିବା ଆମ୍ବ କେଉଁଦିନ ହେଉଛି। କେଡ଼େ କେଡ଼େ ବଡ଼ ବଡ଼ ରଖିବାର ପ୍ରପୋଜାଲ୍ ଥିଲା, ତ ସେଥିପାଇଁ ଆମ୍ବ ଦୁଇଟା ଆମର ରଖାଯାଇଛି। ଆଉ ଏ ଟିଣ ଯାହା ପରିସ୍ଥିତି ହେଲାଣି, କ'ଣ କହିବି ଆପଣମାନଙ୍କୁ। ବର୍ଷା ଯେ ପୁରା ପ୍ରବଳ ବର୍ଷା ହେଉଛି, ଟିଣ ପୁରା ଖରାପ ହେଇଯାଇଛି। ଏ ବର୍ଷ ପ୍ଲାନିଂ ଥିଲା ଚାଳ ଛାଇଁବାର, କିନ୍ତୁ ଛଣ ମିଳୁନି। ସେତିକି ଛଣରେ କିଛି ହେବନି। ଛଣ ଯେହେତୁ ଏବେକା ସମୟରେ କ'ଣ ହେଉଛି ନା, ସବୁ ବିଲକୁ ପଳାଉଛି ମେସିନ୍, ମେସିନ୍ ସବୁ କାଟି ଦେଉଛି। ତ ସେଥିପାଇଁ ଛଣ ମିଳିବା ବହୁତ କଷ୍ଟ, ରେୟାର ବହୁତ ମିଳୁଛି, ରେଟ୍ ବି ଅଧିକ। ତ କ'ଣ କରିମୁ ଭାବୁଛୁ। ବହୁତ ମାନେ ପରିସ୍ଥିତି କ'ଣ, ବହୁତ ଟେନସନ୍ ଲାଗୁଛୁ, କାହିଁକିନା ଆମର ଏଇ ଜାଗାରେ ଅଛି ମିଟରଟା। ମିଟରଟା ବର୍ଷା ଅଧିକ ହେଲେ ଓଦା ହେଇଯିବ। ତାପରେ ଏ ପାଲ କେତେ ଦିନ, ପାଲ ସବୁ ପବନ ହେଲେ ସବୁ ପାଲ ପୁରା ପୁରା ଉଡ଼ିକି ମାନେ କୁଆଡ଼େ କ'ଣ ପଳାଉଛି ତା ଠିକ୍ ଠିକଣା ନାହିଁ। ଦେଖିବା, ଖରା ବି ଏତେ ଜୋର ହେଉଛି ଯେ ମୁଣ୍ଡ ଖରାପ। ବାକି କେମିତିଆ ଖରା ତ ଜାଣିପାରୁଥିବେ। ଜମା ବି ଏଗୁଡ଼ା ସବୁ ମାମା ପକେଇଛି, ସବୁ ମାମା ପକେଇଛି। ଏଇ ଜାଗାଟା ଲିପା ହେଇଛି, 2-3 ଦିନ ଲାଗିବ ଶୁଖିବା ପାଇଁ। ଆଜି ଆମର ଗୋଟା କଲରା, ଗୋଟା ପୋଟଳ ଏସବୁ ହେଇଛି। ଏମିତି ଫାଙ୍କା ରହିଲେ ଟିକେ ହାୱା ଆସିବ ଆଉ ଲାଇଟ୍ ମଧ୍ୟ ଆସିବ। ଭାଇରେ, ଏଗୁଡ଼ା ସବୁ ସାଇଜ୍ ହେବ। ଅଳିଆ ହେଇକି ସବୁ ପଡ଼ିଛି। ଏ ଜାଗା ଗୁଡ଼ା ସବୁ ଅଳିଆ ହେଇକି ପଡ଼ିଛି। ସଜାସଜି ସବୁ କାମ ହେବ। ବରମୂଳେ ଟିକେ ବି ପବନ ନାହିଁ। ଖରା ଗରମକୁ ଟିକେ ବି ବରମୂଳେ ପବନ ନାହିଁ। ଆଉ କିଛି ସମୟ ମଧ୍ୟରେ ପଳେଇ ଆସିବେ ତାସ ଖେଳିବା ପାଇଁ। ଏଠି ତାସ ଖେଳ ଚାଲିବ। ଛାଇ ଅଛି, କିନ୍ତୁ ପବନ ଟିକେ ବି ନାହିଁ। ବାଡ଼ି ହେଲେ ସେପଟେ ଆମେ ଯେଉଁ ଯାଉଛୁ ଅଗିରା ବାଡ଼ି, ସେଠିକି ଗଲେ ଟିକେ ପବନ ଟିକେ ଠିକ୍ଠାକ୍ ହେବ। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି।
କାରଣ ଏ ଯେଉଁ କାମ, ରାମ ମନ୍ଦିର ଆଉ ତାରିଣୀ ମନ୍ଦିର କାମ ବହୁତ ଜଲ୍ଦି ହେଇଯିବ କାମ। ଯାହା ହଉ, ଏଟା ଆମର ରାମ ମନ୍ଦିର ପାଇଁ 4 ଲକ୍ଷ ଏଷ୍ଟିମେଟ୍ ହେଇଛି, ତାରିଣୀ ମନ୍ଦିର ପାଇଁ ହେଉଛି 3 ଲକ୍ଷ। ଦେଖିବା, କାମ ବହୁତ ଜଲ୍ଦି ଆରମ୍ଭ ହେଇଯିବ। ଯାହା ହଉ, ପିଲାଙ୍କର ଯେଉଁ ସ୍ୱପ୍ନ ଥିଲା ଧୀରେ ଧୀରେ ସବୁ କିଛି ପୂରଣ ହେବାକୁ ଯାଉଛି। କାହିଁକି ନା ଏସବୁ ଜାଗା ବହୁତ ଖାଲ ଥିଲା ଆଉ ସେତେବେଳେ ଏତେ ଜାଳର ଅଭାବ ଥିଲା ଯେ ବରପତ୍ର ଖୁଣ୍ଟୁ, ବହୁତ ବରପତ୍ର ସକାଳୁ 5ଟାରୁ ଉଠିକି ଗୋଟେ ଜରଥଳିଆ ଧରି ଆସୁ ବରପତ୍ର ସବୁ ଖୁଣ୍ଟିବା ପାଇଁ। ଏଇ ଜାଗାରେ ଗୋଟେ ଠଣା ଭଳିଆ ଥିଲା, ସେଇଠି ସବୁ ବରପତ୍ର ରଖୁଁ। ବହୁତ ଖାଲ ଥିଲା, ଇଏ ସବୁ ଖାଲ, ପୁରା ଖାଲ ଥିଲା। ଏ ଢଳେଇ ଫଳେଇ କିଛି ବି ହେଇନଥିଲା, ଏ ଘର ବି କିଛି ନଥିଲା। ପଞ୍ଚାୟତ ଅଫିସର ଖାଲି ସେଇ ଘରଟା ଥିଲା। ଆଉ ଏଠି ଆମେ ଜାଳ ବହୁତ ତୋଳିବାକୁ ଆସୁ। ପତ୍ର ଗୋଟେ ପବନ ଦବ ପଡ଼ିବ ମାନେ ଦୌଡ଼ା ଦୌଡ଼ି ହେଇକି କେମିତି କ'ଣ ପତ୍ର ନେବେ ବୋଲି ପିଲାମାନେ ଝଗଡ଼ା ନାଗୁଥିଲେ। କିନ୍ତୁ ଏବେ ସେମିତି ବରପତ୍ର ପଡ଼ୁଛି, କେହି ଆଉ ନେବାର ନାହିଁ। ଆଉ ଧୀରେ ଧୀରେ ଏସବୁ ମନ୍ଦିରରେ ପରିଣତ ହେଇଗଲାଣି। ଏଇ 8-10 ବର୍ଷର ସବୁ ମନ୍ଦିର ଧୀରେ ଧୀରେ ଏ ମାନେ ଢଳେଇ ହେଇଗଲା, ତା ସହିତ ଧୀରେ ଧୀରେ ମନ୍ଦିର ହେଇଛି ଆଉ ଧୀରେ ଧୀରେ ଛାତ ପଡ଼ିକି ଧୀରେ ଧୀରେ କାମ ଚାଲିଛି। ଯାହା ହଉ, ଠାକୁରଙ୍କ ଦୟାରୁ ଜଣ ଯେତିକି ଚାଲିଛି ପୁରା ଠିକ୍ଠାକ୍ ଚାଲିଛି। ଆଉ ବାଲି ଆସିକି ପଡ଼ିଛି, କାମ ହେଇଯିବ, 2-3 ଦିନ ଭିତରେ କାମ ହେଇଯିବ। ଏବେ ଆସି ପହଞ୍ଚି ଯାଇଛୁ ଆମ ବ୍ରିଜ୍ ପାଖରେ। ଚାଲନ୍ତୁ ଦେଖିବା କ'ଣ କେତେ ବାଟ କାମ ଗଲାଣି, କାହିଁକି ନା ବହୁତ ଜୋରଦାର କାମ ଚାଲିଛି। ଆଉ ସେପଟ ସବୁ ମାଟି ପଡ଼ିଲାଣି। ଏବେ ଗୋଡ଼ ଓଦା ହେବନି ତ? ଆଁ, ସନ୍ଧ୍ୟା ହେଇଗଲାଣି, ବାପରେ। ପାଣି ସବୁ ଦିଆହେଇଛି, ଉପର କାମ ସବୁ ସରିଯାଇଛି। ଆଉ ସେପଟ ମାଟି ପକା 2 ଦିନ ହେଲା ଷ୍ଟାର୍ଟ ହେଲାଣି। ପୁରା ନଈ ଖୋଳା ହେଇଗଲାଣି ବେ। ସେଠୁ କେତେ ମାଟି ନିଆ ହେଇଛି ବେ, ମାଟି ବାଲି ସବୁ ମିଶା ନେଇ। ଯାହା ହଉ ଦାଦା, କ'ଣ ବ୍ରିଜରେ କ'ଣ ରଜରେ ଚାଲିବେ ଲୋକ? ଆ
ରଜରେ ଏଇଠି ରଜରେ ହେଇକି ହେଙ୍ଗରି ସିଷ୍ଟମ ହେଇ ଦୋଳି ଲାଗିବ ଚାରିଟା ପାଞ୍ଚଟା, ଲୋକ ଖେଳିବେ।
ହଁ, ଦୋଳି ଖେଳିବେ। ଆଉ ନଈରେ ତ ସାଙ୍ଗମାନେ ଆଉ ବାଲି ନାହିଁ ଟୋଟାଲ। ଆଉ ଇଭିନିଂ ଟାଇମ୍ରେ ଏଠି ପବନ ପୁରା ମସ୍ତ ଦେଉଛି। ଆଉ ବ୍ରିଜ୍ ହେଲା ପରେ ତ ଲୋକମାନେ ପୁରା ଜନଗହଳି ଚାଲିବ। ଆଉ ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଲାଷ୍ଟ ଛଇ ଥିଲା, ଏଇଟା ଲାଷ୍ଟ ଛଇ ଥିଲା, ପୁରା ଡୋନ୍। ଏବେ ଚାଲ ଯିବା। ଦାଦା, ରଙ୍ଗ ଦେବେ ନା ସେମିତି ଉଦ୍ଘାଟନ କରିଦେବେ? ହଁ, କିଏ କହିଲା? ହେ, ଏଇଟା ଥୁଆ ହେଇଛି ନା। ତୁ ତ ମିସ୍ତ୍ରୀ ବେ, ତୁ କଳା ପିଚୁ ହବ, ସେଇଟା ହାତ ମାରିବେ ପିଚୁ ହବ। ହଁ, କାମ ନ ହଉ ଏବେ ବା କ'ଣ କାମ।
ଛୋଟ ଦେଖାଯାଉଥିଲା ନା, ଦୂରରୁ ଦେଖିଲେ ଛୋଟ ଦେଖାଯାଉଛି ନା।
ଦାଦା, ସପୋଜ ବ୍ରିଜ କାମ ସରିଯାଇଛି, ତମେ ଆଉ ବାଇକରେ ଯାଉଛ ବ୍ରହ୍ମବର୍ଦ୍ଦା ହାଟକୁ, କ'ଣ କେତେ ଖୁସି ଲାଗିବ?
ଖୁସି ଲାଗିବ, ବହୁତ ଖୁସି ଲାଗିବ।
ଆଁ?
ଲାଗିବ, ବହୁତ ଖୁସି ଲାଗିବ, କିନ୍ତୁ
ଆଉ ତମେ ଗୋଟେ କଥା କୁହ, ତମେ ଯେତେବେଳେ ଡଙ୍ଗାରେ ପାଣି ବଢ଼ିଥିବ, ତମେ ଯାଇଛ, କେତେବେଳେ କିଛି ଅସୁବିଧାର ସମ୍ମୁଖୀନ ହେଇଛ? ଆଁ? ତମେ କେବେ ହେଇନ ନା? ତ ଆମ ଜୀବନରେ ତ
ବୁଡ଼ିଥିଲା ତ, ତୁ ଥିଲୁ?
ଏ ଭାଇ, ସେଇଠି ବୁଡ଼ିଥିଲା, ପାଣି ପୁରା ଯାଉ ଅଳ୍ପ ଥିଲା। ମୁଁ ମୋର ମଙ୍ଗ ଉପରେ ଠିଆ ହେଇଛି ଖାତା ଧରିକି। ସେତେବେଳେ ମୋର ନୋକିଆ ମୋବାଇଲଟେ ଥାଏ, ମୋବାଇଲ ଧରିକି ମୁଁ ଠିଆ ହେଇଛି।
ଛୋଟଟା ଆଣିଥିଲୁ ନା?
ଆଉ ସମସ୍ତେ ସେତେବେଳକୁ ଗାଙ୍ଗୁଲି ବୁଡ଼ି ଯାଇଥିଲା, ଗାଙ୍ଗୁଲି ବୁଡ଼ିକି ପାଣି ଟିକେ ପିଇଲା, ବ୍ୟାଗ୍ ଫ୍ୟାଗ୍ ତାର ପଇସା ହାଟ ବ୍ୟାଗ୍ ପଳେଇଲା। ବବୁଆ ଥିଲା, କୃଷ୍ଣ ନନା ବି ଥିଲେ, ସମସ୍ତେ ଥିଲେ ସେଥିରେ। ସେଭଳିଆ ଖୋଳି ଇଏ ସବୁ ଏଗୁଡ଼ା କଢ଼ାକଢ଼ି ହେଇଯିବ, ଫିନିସିଂ କାମ ହେଇଯିବ। ଓହୋ, ଏଇଠୁ ସବୁ ମାଟି ନିଆଯାଉଛି, ମାଟି ବାଲି ସବୁ ମିଶା। ଏଠି ବି ସବୁ ମାଟି ନିଆହେଇକି ପକା ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କେତେ କ'ଣ ପଡ଼ିଲାଣି। ତଥାପି ବହୁତ ମାଟି ବାଲି ଉଠା ହେଇଗଲାଣି। ଏଠି ଗୋଟେ ପାହାଡ଼ ଭଳିଆ ଥିଲା, ତାକୁ ଉଠା ହେଇଯାଇଛି, ବହୁତ ଉଠା ଯାଇଛି। ଆଉ ଏବେ ପଡ଼ୁନି, ସକାଳୁଆ ଡେଲି ଏବେ 2-3 ଦିନ ହେଲା କାମ ଚାଲିଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ପୁରା ଏଣ୍ଡରେ ପହଞ୍ଚିଗଲୁ। ଏଇଠୁ ଆପଣମାନେ ଜାଣିପାରିବେ, ମୁଁ ବହୁତ ଥର ଭ୍ୟୁ ଦେଖେଇଛି, କିନ୍ତୁ ଏଥରକ ଭ୍ୟୁଟା ଟିକେ ଅଲଗା ପ୍ରକାର ଦେଖାହେବ। ପଡ଼ିଗଲାଣି, ଏତେ ପଡ଼ିଲାଣି, ଆଉ କ'ଣ ଗୋଟେ ସାଇଡ଼୍ ପଡ଼ିଗଲାଣି। ଆଉ ଠିକ୍ କାମ ହେଇଛି ନା?
ହେଇଛି ନା ଠିକ କାମ? ସେପଟେ ସବୁ ସମାନ ହେଇଗଲାଣି, ସେପଟେ ସବୁ ସମାନ ହେଇ ଆସୁଛି। ହାଁ, ଇଏ କେତେ ଟ୍ରିପ୍ ଭଳିଆ ପଡ଼ିଲାଣି ଦାଦା? କେତେ ଟ୍ରିପ୍ ଭଳିଆ ପଡ଼ିଛି? ଏଇଟା କ'ଣ କେମିତି ହବ ଦାଦା, କିଛି ବୁଝିପାରୁଛୁ? ହାଁ, ଇଏ ତ ମନେକର ଦିଆହବ ଭି ଭଳିଆ ହବ ନା କଣ? ଆଉ ଦେଖୁଛୁ ନା ସେଠି ତାଙ୍କରି ପୁଲା ଦେଖୁଛୁ ନା? ଲୋ ବାବା, ହେବ ନା ସିଏ ପୁରା ଲେୟାର ହେଇଯିବ, ପୁରା ବନ୍ଧ ସମାନ ଲେୟାର ହେଇଯିବ ପୁରା ସେଗୁଡ଼ା ସବୁ। ଜାଗାଟା ପୁରା ମସ୍ତ ବାହାରିଯିବ ଆଉ। ହୁଁ, ହଁ, ଇଏ ଗୋଟେ ସାଇଡ୍ ମାଟି ପଡୁଛି। ହୁଁ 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 ପୋଲ ହେଲା ପରେ କ'ଣ ହବ କାକୁଡ଼ି କୁଦ?
କମ୍ୟୁନିକେସନ ନିଶ୍ଚିତ ଭାବରେ ପରିବର୍ତ୍ତନ ଆମର ହବ ନା ଆଉ।
ନା ସ୍ୱାଧୀନ ପାଇବ କାକୁଡ଼ି କୁଦ ନା କ'ଣ?
ଏବେ ହେଲେ ଆମେ ସୁଦିନ ପାଇବା, ଆଗରୁ ନଥିଲା।
ପରାଧୀନ କାକୁଡ଼ି କୁଦ ଥିଲା ନା କ'ଣ?
ଆଜ୍ଞା, ଏଇଟା ଏଇଭଳିଆ ପରିସ୍ଥିତି ଥିଲା। ଯାହା ହଉ, ସାୟଦ ଏଇଟା ଯେତେବେଳେ ପରିବର୍ତ୍ତନ ହେଇଯିବ ମୋତେ ଲାଗୁଛି କାହିଁ ନା କାହିଁ ଧୀରେ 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 ଆମ ଯୋଉ କାକୁଡ଼ି କୁଦର କମ୍ୟୁନିକେସନ ୱେଲ୍ ଯେମିତି ହେଲେ ଡେଭଲପ୍ ହବ ହିଁ ହବ ଅଟୋମେଟିକ୍।
ଆଉ କେତେ ଦିନ ଲାଗିବ କାମ?
ଯୋଉ ରେଞ୍ଜରେ ଲାଗୁଛି, ମୁଁ ଭାବୁଛି ଇଏ ନୂଆ ହବା ଚକରେ ଏବେ ତ ଧୀରେ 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 ଯଦି କମ୍ପ୍ଲିଟ୍ ନ ହବ, ଆଉ ବର୍ଷେ 2 ବର୍ଷ ଇଏ ଭାଙ୍ଗିବା ଷ୍ଟାର୍ଟ ହେଇଯିବ।
ଇଏ ସରିଯିବ ଏବେ ଯୋଉ ମାଟି ବାଲି ପଡୁଛି, ସରିବ କେତେ ଦିନ ଲାଗିବ ଆଉ?
ଯାହା ଲାଗୁଛି, ଯୋଉ ରଫ୍ତାର ଲାଗୁଛି, ଏମିତି ଲାଗୁ ଲାଗୁ ଯଦି ଫେର ଥିବ ଥିବ ବନ୍ଦ ହେଇଯିବ, କାହିଁକି ନା ଏମିତି କରୁଛନ୍ତି ହବା ଲାଗି।
କହି ହଉନି, ହଁ।
ଫେର ଧୀରେ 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 ବର୍ଷେ ପରେ ଫେର 2-3 ବର୍ଷ ପରେ ଫେର ଟିକେ ନାକୁରୁ କାମ ହଉଛି। ଡର ଲାଗୁଛି, ତେଣୁକରି ୟାକୁ ଡର ଲାଗୁଛି ଦେଖିବା ଲାଗି। ହେଲା ପରେ ଆମେ ଦେଖିବା ଯେମିତି ସମସ୍ତେ ଯିବା। ଏମିତି ଯେତିକି ବି ଅଛି ଆମର ଚଳିଯିବା ନାଇଁ କି?
ହଁ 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 ଆଉ ତ ଡଙ୍ଗାରେ ଯିବା ଆମର ବନ୍ଦ ହେଇଗଲା।
ଏତିକି ଯେତିକି
ହୁଁ, ଡଙ୍ଗା ଯିବାଟା ଆମର ବନ୍ଦ ହେଇଗଲା ଗୋଟେ। ତ ଚାଲ ଯିବା ବର୍ତ୍ତମାନ। ଗାଁ ଲୋକ ଭାବନ୍ତୁ, ଏତିକି କାମରୁ ଦେଖନ୍ତୁ ସବୁ ବୁଲିବା ପାଇଁ ଆସୁଛନ୍ତି ଏତେ ଏତେ ସବୁ। ଆଉ ସେ ବ୍ରିଜ ଉଦ୍ଘାଟନ ପରେ ଏଠି ବୋଧେ ରହିବେ ମୋତେ ଲାଗୁଛି, ଏତେ ଖୁସି ଅଛନ୍ତି ଏମାନେ। ପିକୁନୁ।
ୱାନ୍ ଟାଇପ୍ ଅଫ୍ ଆମର ପା ଇଂରେଜ ଯେମିତି ଦେଶ ଛାଡ଼ି ଯାଆନ୍ତି, ସେମିତି ଆମର ଲାଗୁଛି ଆମର ପୋଲଟା ଆଜି ହେଇ ଯୋଉ ଧୀରେ ଧୀରେ ହେଇ ଆସୁଛି, ଲୋକମାନଙ୍କର ଖୁସି ଧୀରେ ଧୀରେ ବହୁତ ବଢ଼ି ଚାଲିଛି। ଯଥାଶୀଘ୍ର କେମିତି ହବ, କେମିତି ଏଠି ଆସିକି ପିଲାମାନେ ବସିବେ, କମ୍ୟୁନିକେସନ ଯିବା ଆସିବାଟା ଆମର ସବୁବେଳେ ଯିବା ଏଠି ରହିବ। ଏ ଡଙ୍ଗାରେ ଯାଇ ଯାଇ କିଛି ଲୋକ ବି ମାନେ ଧୀରେ ଧୀରେ ଭାବିଲେଣି, ସେ ଡଙ୍ଗାଟା ଚାଲିଗଲେ ଆମେ କ'ଣ କରିବା? ଫେର ଫେର ଧୀରେ ଧୀରେ ସେ ଡଙ୍ଗାଟା ଥିବ, ଏଇଟା ବି ଯାଉଥିବ, ତଥାପି ଫେର ଡଙ୍ଗାରେ ଯିବେ ଲୋକ ବୁଲିବା ଲାଗି।
ହଁ, ସେ ଜିନିଷଟା ସେତେବେଳେ ମନେ ପକେଇବେ, ଡଙ୍ଗାଟା ବହୁତ ବଢ଼ିଆ ଥିଲା, ଖଟି ଆମେ କରିଥିଲେ ବସିକି, ତାପରେ ଡଙ୍ଗା ଯାଉଥିଲା ଅଧଘଣ୍ଟେ ପରେ ନା କଣ?
ହଁ।
ସେଟା ବି ଗୋଟେ, ସେଟା ଗୋଟେ ଇତିହାସ।
ଡଙ୍ଗା ବୋଲି ଡଙ୍ଗା ବୋଲି ଗୋଟେ ଜିନିଷ ଥିଲା।
ସେଟା ଗୋଟେ ଇତିହାସ।
ଭବିଷ୍ୟତରେ ଦେଖିବେ ଫେରେ।
ହୁଁ, କହେ ଡଙ୍ଗାଟା ଥିଲା ଭଲ ଲାଗୁଥିଲା, ଆଉ ଟିକେ ଗପୁଥିଲେ ବସିକି।
କେତେ ବର୍ଷ ଲାଗିଲା, 40 ବର୍ଷ। ରାମାୟଣ ବେଳରୁ କୋଉ ଭଳିଆ ଅବସ୍ଥା ଥିଲା ଆମେ ଦେଖୁଥିଲୁ ସିରିଏଲ। ଆଜି ଆସିକି ଏକଦମ ସୋସିଆଲ ମିଡ଼ିଆରେ 5G ସମୟରେ ଯାଇକି ଆଜି ପୋଲଟିଏ ଧୀରେ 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 ମାନେ ତା ଚରଣକୁ ଛୁଇଁବାକୁ ଚେଷ୍ଟା ଚାଲିଛି। ସେ କମ୍ପ୍ଲିଟ୍ ବି ହେଇନାହିଁ। ମୋତେ ଯାହା ଲାଗୁଛି, ଯଦି ମାସେ 2 ମାସ ଭିତରେ ହବ ହବ, ନଚେତ ମୋତେ ଲାଗୁନି ଫେର ଘୁଞ୍ଚି ପଳେଇବ, ଫେର ବର୍ଷେ ଲାଗୁଛି।
ତୁ ପୋଲ ନ ହଉ କ'ଣ ଭାଙ୍ଗିଲୁଣି? ଏଇ ର, ପୋଲ ହେଇସାରୁ। ହେଁ,